ଛାଡ଼ିଦିଅ।
ନଚେତ କଣ କରିବ? ତମ ସ୍ୱାମୀ ତମ ଆଗରେ ଫେରାଦ କରିବ?
ହଁ, ମୋ ସ୍ୱାମୀ ଆଗରେ ମୁଁ କମ୍ପ୍ଲେନ ଦେବି। ଯଦି ତମେ ଦି ଜଣ ଏଠି ଚୁପ୍ ନ ରୁହ, ତାହେଲେ ବାଧ୍ୟ ହେଇ ମୁଁ ତମ ନାଁରେ କେସ୍ ଦେବି।
କଣ କରିବ? କେସ୍ ଦବ ମୋ ନାଁରେ? ଏ ବାଦଲ ଗୋଟାଏ ଘାଇଲା ବାଘ।
ହେଁ, ତମେ ଘାଇଲା ବାଘ ହୁଅ କି ଯିଏ ହଉଛ ହୁଅ।
ବାଦଲକୁ ଆଖି ଦେଖାଇଲେ ବାଦଲ ତାକୁ ଉଡେଇ ଦବ।
ଆଉ ତମ ସେ ଧମକକୁ ଡରିବା ଝିଅ ମୁଁ ନୁହେଁ। ଭଲେ ଭଲେ କହୁଛି, ତମେ ତାକୁ ଛାଡ଼ିଦିଅ, ତା ନହେଲେ କିଛି ଭଲ ହବନି କହିଦଉଛି।
ତାକୁ ମୁଁ ଛାଡି ପାରିବିନି ବେ। ମାରିଦେବି ତାକୁ। ଦିନେଶକୁ ମୁଁ ବାଡେଇ ବାଡେଇ ସଫା କରିଦେବି।
ତମକୁ ଥରେ କହିଲି, ତା ଦେଇକି ଦେଖ ତ।
ଆରାମ ଦାଦା।
ଚାଲ, ସେ ମୋ ସହିତ ଚାଲ।
ନେ କହୁଛି, ସେଇଠି ରହିଯା। ଯଦି ନେଇ ପଳେଇବୁ, ଭଲରେ ଡାକୁଛି, ତୁ ଆ। ଏ ଦିନେଶ, ତତେ ଭଲରେ ଡାକୁଛି, ତୁ ଆ। ଶୁଣି ଯାବେ ମୋ କଥା। ଶୁଣେଇଛି, ଦେଖିବୁ। ମୋ ବସ୍ ଶଙ୍କର ଦାଦା ଇଆଡ଼େ ଆସିଲେ ମୁଁ ସେ ଦିନେଶକୁ ଖତମ କରିଦେବି। ଶଙ୍କର ଦାଦା।
ତମେ କ୍ରାଇମ ବ୍ରାଞ୍ଚ ହେଇଯାଇଛ ସତ, କିନ୍ତୁ କାହାକୁ ଅକ୍ଷତ ଭାବେ କହିପାରିଥାନ୍ତ ନା? ଏ କଥା କାହାକୁ ନ ଜଣେଇ ଏମିତି ହଠାତ୍ କ୍ରାଇମ ବ୍ରାଞ୍ଚରେ ଆସିକି ଜଏନ୍ କରିବା କଣ ତମ ପାଇଁ ଉପଯୁକ୍ତ? ଆଉ ଗୋଟେ କଥା କହୁଛି ଶୁଣ, ଯାହା ବି ହେଲେ ଆମକୁ ବାଦଲକୁ ମର୍ଡର କରିବା ପାଇଁ ପଡିବ, କାରଣ ଏ ପରିବେଶକୁ ସେ ନଷ୍ଟ କରି ଚାଲିଛି। ଆସ ଭାଇ, ଆମେ ଯାହା ବି ହେଲେ ବାଦଲକୁ ଖୋଜି ବାହାର କରିବା ତୁରନ୍ତ। ଆସ। ଆଜି ତୁ ଧରା ପଡିଛୁ, ଧରା ପଡିଛୁ ତୁ ଆଜି।
ଧରା ପଡିଛି, ମୋ ବସ୍ ଶଙ୍କର ଆସିବ, ମୋର କିଛି କରିପାରିବୁନି ବେ।
ହଁ, ତୁ ଯେମିତି ଦୀପାଳିକି ହଇରାଣ କରିଛୁ, ମୁଁ ତୋ ମର୍ଡର କରିବି।
ହଁ, ଆବେ ହଁ,
ଯାହା ଭୁଲ କରିଛି ମୁଁ କରିଛି, ସେଥିପାଇଁ ତମେ କାହିଁକି ପ୍ରାୟଶ୍ଚିତ କରିବ? ଯଦି ତମେ କୁହ, ତମ ପରମିଶନ ନେଇ ମୁଁ ତମକୁ ଆଦରେଇ ନେବି।
କଣ ଆଉ କରିଥାନ୍ତି? ସବୁବେଳେ ତ ସେ ଘରୁ ନେଇ ଭଳି ପିଟିଲା, ସେ ଘରୁ ମତେ ବାହାର କରିଦେଲା। କୁଆଡ଼େ ଯାଇଥାନ୍ତି ମୁଁ? ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ମୁଁ ଖାଲି ଏତିକି ତମ ପାଇଁ ଗ୍ରହଣ କରିନିଅ ମତେ ପ୍ଲିଜ ଦୀପାଳି। ତମ ଅନୁମତି ଯଦି ମୁଁ ପାଏ, ନିଶ୍ଚିତ ଭାବେ ମୁଁ ତମକୁ ଗ୍ରହଣ କରିନେବି। ପ୍ଲିଜ ଦୀପାଳି, ପ୍ଲିଜ।
ହେଲେ କେମିତି? ଅନ୍ୟ ଜଣଙ୍କର ସିନ୍ଦୁର ମୋ ମଥାରେ ଅଛି, ଶଙ୍ଖା ବି ମୋ ହାତରେ ଅଛି, ହେଲେ ତମକୁ ମୁଁ ବିବାହ କରିବି କେମିତି?
ହଁ, ଯଦି କେହି ନ ହୁଅନ୍ତି ମୋ ଡାଡିଙ୍କୁ ଡାକିବି। ଆମ ବାହାଘର ସେ ନିଶ୍ଚିତ ତାଙ୍କରି ହାତରେ କରିବେ। ଡାଡି, ଡାଡି, ଆରେ ଆଉ ଡେରି କରନି ଡାଡି, ଡାଡି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତମେ ଦୀପାଲିକି ନିଶ୍ଚିତ ଭାବେ ଗ୍ରହଣ କରିବ।
ଦୀପାଳିକି ନବା ପାଇଁ ପ୍ରସ୍ତୁତ।
ଦୀପାଲି,
ଯେତେବେଳେ ମୋ ପୁଅ ମୋ କଥା ରାଜି, ମୁଁ ସେଥିପାଇଁ ପ୍ରସ୍ତୁତ।
ଦୀପାଲି।
ଆଜି ବହୁ ବେଳାବେଳି ସରିଗଲ।